ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ହଁ ଫ୍ରେଣ୍ଡସ୍, ଏବେ ନା ସବସ୍କ୍ରାଇବ୍ ଅନହାଇଡ୍ ହେଇଯାଇଛି ଅଟୋମେଟିକାଲି ୟୁଟ୍ୟୁବ୍ ତରଫରୁ। ତ ଦେଖିବା ଆପଣମାନେ କେତେ ସବସ୍କ୍ରାଇବ୍ କରୁଛନ୍ତି ଆଉ କେତେ ମାତ୍ରାରେ ମାନେ ଗୋଟେ ଖୁସି ଦେଉଛନ୍ତି। ବହୁତ ହି ଖୁସି ଲାଗେ ନା ଆପଣମାନଙ୍କ ସପୋର୍ଟ ପାଇଲେ। ଦେଖିବା ଆପଣମାନେ କେତେ ମାତ୍ରାରେ, ଆପଣମାନେ କୁହନ୍ତି ନା, ଚିନୁ ସବସ୍କ୍ରାଇବ୍ ହାଇଡ୍ କର ତାକି ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ, ସବସ୍କ୍ରିପସନ୍ ବଢ଼ିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲିକି ବହୁତ ହି ବଡ଼ କରିଦିଅନ୍ତୁ। ଫ୍ୟାମିଲିଟା ଟିକେ ଛୋଟ ଅଛି, ବଡ଼ କରିବା ବହୁତ ହି ଜରୁରୀ, କାହିଁକିନା ଆମର ସପୋର୍ଟ ହେଲେ ଆମେ ସେଇଭଳିଆ ସବୁ ବ୍ଲଗ୍ ଦେବା ନା, କରିବା ନା। ତ ଫ୍ରେଣ୍ଡସ୍, ସମସ୍ତେ ଆଜି ପଳେଇଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ସମସ୍ତେ ମିନ୍ସ ଦେଇ, ବର୍ଷା ସବୁ ଜଲ୍ଦି ପଳେଇଛନ୍ତି। ଆଉ ୟାଙ୍କର ଜ୍ୱର ପରେ ଛୁଟି ସରିଲା, ଇଏ ମଣ୍ଡେଠୁ ଜଏନ୍ କରିଗଲେ, କାଲିଠୁ ଗଲେଣି, କିନ୍ତୁ ୱିକ୍ ଅଛନ୍ତି। ସବୁ ହାଲଚାଲ ଆପଣମାନଙ୍କୁ କହିଦେଲି। ଆଜି ମୁଁ କଖାରୁ ଫୁଲ ବନଉଛି ଲଞ୍ଚରେ। କଖାରୁ ଫୁଲ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ୟାଙ୍କୁ କହିଲି, ମୁଁ କହିଲି ଯାଅ ଟିକେ ଆଣିବ। ପାଟି ବିଲକୁଲ ବି ଭଲ ଲାଗୁନି, କ'ଣ ପାଇଁ କିଛି କାହିଁ ମୁଁ ବୁଝିପାରୁନି। ତ କଖାରୁ ଫୁଲ ଖାଇବାକୁ ଭାରି ଇଚ୍ଛା ହେଲା। ତ ଏଠି ସବୁ କଖାରୁ ଫୁଲ ବାଛି ନେଉଛି। ମୋ ବାପା କହିବେ କଖାରୁ ଫୁଲର କିଛି ବି ଫୋପଡ଼ା ହେବନି, ତ ମୁଁ ସେଇ ହିସାବରେ କିଛି ବି ନ ଫୋପାଡ଼ିକିରି ଏଠି ବାଛି ବୁଛି ପକାଉଛି। ସବୁତକ କଖାରୁ ଫୁଲର ପଡ଼ିବ, ତା'ର ଡେମ୍ଫ ପଡ଼ିବ, ତା'ର ଯେଉଁ ଭିତର ପାର୍ଟଟା ଥାଏ, ଯେଉଁ ଫୁଲର ସେଇ ଯେଉଁ ମୁଣ୍ଡ ପଟକୁ, ସେଇ ପାର୍ଟଟା ବି ବନିବ। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତାକୁ ବାଛିବେ, କାଟିବେ। ଏଇଟା ଦେଖିଲେ ଫୁଲକୁ କେମିତି ବାଛିଦେଲି। ଦେଖନ୍ତୁ, ଫୁଲର ଯେଉଁ ଭିତର ପାର୍ଟଟା, ସେଇଟାକି ବି ସବୁ ଯାକ ୟୁଜ୍ ହେବ। ବାପା ଆମର ଏଇଟା କରନ୍ତି। ତା'ର ଯେଉଁ ଭୁଣ୍ଡି, ଯେଉଁ ଫୁଲର ମୁଣ୍ଡ ପଟକୁ, ସେଇ ଭୁଣ୍ଡିଟାକୁ କାଟିକି ତାକୁ, ତା ଭିତରେ ନା ପୋକ ଥାଏ, ସରୁ ସରୁ ଲମ୍ବା ଲମ୍ବା ଯେଉଁ ଲଙ୍ଗଟିଆ ପୋକ ଥାଏ, ତାକୁ ସେଇ ପୋକକୁ ଦୁଇ ଫାଳ କଲେ ପୋକ ଜଣା ପଡ଼ିଯିବ ଅଛି କି ନାହିଁ। ତାପରେ ଏଇ ଯେଉଁ ନାଡ଼ ଗୁଡ଼ା, ତାକୁ ସବୁ ଏମିତି ଛଡ଼େଇକି, ତା'ର ଯେଉଁ ସୂତା ପରିକା, ତାକୁ ଛଡ଼େଇକି ତାକୁ ଗୁଣ୍ଡ ଗୁଣ୍ଡ ଚୁନ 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 କାଟିଦେବା। ଏହାକୁ ବାପା କ'ଣ କରନ୍ତି ନା ଜହ୍ନି ଭେଣ୍ଡି ପକେଇ ଭାଜନ୍ତି। ମୁଁ ୟାକୁ ଆଙ୍କ ପାଇଁ, ଆଙ୍କର ଭାରି ଫେଭରେଟ୍ ବାପାଙ୍କ ଆଇଟମ୍ ସବୁ। ସିଆଡ଼ୁ ଯେବେଠୁ ମୋତେ ବାହାରିଲେଣି, ଆମ ଘରକୁ ଜ୍ୱାଇଁ ହେଇକି ଆସିଲେଣି, ମୋ ବାପାଙ୍କର ଯେଉଁ ଆଇଟମ୍ ଇଏ କହିବେ ମୁଁ ସେଇ ଆଇଟମ୍ ଖାଇବି। ମୋ ବାପା ଯେଉଁଆକୁ ଭଲ ପାଆନ୍ତି, ଇଏ କହିବେ ମୋତେ ସେଇଆକୁ ଦିଅ। ତ ବାପା ଖାଆନ୍ତି ଜହ୍ନି ଭେଣ୍ଡି ପକେଇକି ଭଜା, କିନ୍ତୁ ଆଙ୍କ ପାଇଁ ମୁଁ ଟିକେ ଆଳୁ ଭେଣ୍ଡି ପକେଇକିରି ଭାଜିବି। ଇଏ ଯେବେଠୁ ଭଲ ପାଇଲେଣି ଏଇଟା, ମୁଁ କେବେ ବି ଆଉ କଖାରୁ ଫୁଲର ଏଗୁଡ଼ା ସବୁ ଡେମ୍ଫ ସବୁକୁ ଫୋପାଡ଼ୁନି। ତ କଖାରୁ ଫୁଲକୁ ମୁଁ ପିଠଉ କରିବି, ସେଇଟା ଆମମାନଙ୍କର ଫେଭରେଟ୍, ଝିଅର, ମୋର, ବର୍ଷାର, ଆମର ସବୁ ଫେଭରେଟ୍। ୟାଙ୍କର ଟିକେ ପିଠଉ ଭଜା ଏତେ ପସନ୍ଦ ନୁହେଁ। ମୋର ଯେକୌଣସି ପିଠଉ ଭଜା ପସନ୍ଦ। ଆପଣମାନେ ପିଠଉରେ ସବୁ କ'ଣ କ'ଣ ଭଜା କରନ୍ତି, ମୋତେ ନିଶ୍ଚୟ କହିଲେ ମୁଁ କରିବି। ମୋତେ ଭାରି ଇଚ୍ଛା ପିଠଉ ଖାଇବାକୁ ସବୁବେଳେ, ଏନି ଟାଇମ୍। ମୋର ପିଠଉ ବ୍ୟାଟର୍ ବି ଟିକେ ରହିଯାଇଛି, ଆଜି ବି ସେଇଆ ଗୋଟେ କ'ଣ କରିଦେବି। ତ ଏଠି ମୁଁ ସବୁ ବସି ନିକିମା ହେଇକିରି, ଏଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ଇଏ ସେ ସରୁ ସରୁ ନାଡ଼ ଗୁଡ଼ା ନା, ଆକୁ ଟିକେ ବସି କାଟୁ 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 ବହୁତ ଟାଇମ୍ ଲାଗିବ। ତ ଆକୁ ବସିକିରି ଭଲସେ କାଟିନେଲି। ସେପଟରେ କୁହୁ ତାର ଆଜି ତା ଦିଦି ନାହିଁ। ତା ଦିଦି ଥିଲେ ସେ ତାର ଧୁମସାରା ଗପସପ ହୁଏ। ତା ଦିଦି ନାହିଁ, ତ ସେଥିପାଇଁକା ସିଏ ମୋ ସହିତ ବସିକି ମନ ଖୋଲା ଗପ କରୁଛି। ତ ଧୁମସାରା ମା ଝିଅ ଗପି ଯାଉଛୁ। ବୋଉ ତାର ଆଜ୍ ୟୁଜୁଆଲ୍ ତାର ବେଡ଼୍ ପକଡ଼ିଛି, ତାର ବେଡ଼୍ ପକଡ଼ିକି ରହିବ। ବୋଉ ଭଲ ହେଲାଣି। ବୋଉ ତାର ଏବେ ନିଜେ ତାର, ମୁଁ ଟିକେ କହିଦେଉଛି, ବୋଉ ତାର ଏବେ ନିଜେ ନିଜେ ଲୁଗାପଟା ଧୋଉଛି। ଫାଷ୍ଟ ଫାଷ୍ଟ ଆମେ ଧୋଉଥିଲୁ, ମୁଁ ଧୋଉଥିଲି ପୁରା ମାସେ ଖଣ୍ଡେ। ତାପରେ ଦେଇ ଧୋଇଲା, ୱାସିଂ ମେସିନ୍ରେ ହଉ, ହାତରେ ହଉ, ଏମିତି ହେଲା। ତାପରେ ବୋଉ ଏବେ ନିଜେ ନିଜେ ଧୋଉଛି। ଏପଟରେ ଭାତ ବସେଇକିରି ଅଫ୍ କରିକି ଲଗେଇ ସାରିଲେଣି। ଭାତ ହେଇନେ ଗାଳି ଦେବି। ଡାଲି ହେଇଗଲାଣି। ଡାଲି ଆଜି ମୁଁ ଛାଡ଼ି ଆଜି କାଟୁଛି।
ନମସ୍କାର, ନମସ୍କାର। ଆମେ ଅଛୁ ତିନି ଫ୍ୟାମିଲିଙ୍କର ଏକମାତ୍ର କୁଆଣୀ।
କୁଆଁରୀ।
ହୁଁ, ଆଉ କେତେ ଉଙ୍କୁଣି ଅଛି।
ହଁ ବା, ଉଙ୍କୁଣିଆ ପୋକ ଗୁଡ଼ା।
ଗାଁରେ ଏତିକି ଟିକେ ମୁଣ୍ଡକୁ ଟିକେ ପଳା, କି ଆରାମ ଲାଗିବ। ଇଚ୍ଛା ହଉଛି ଟିକେ କାଟିବାକୁ। Hi guys, welcome back to Chinu family vlog. ମୁଁ ହେଉଛି ଏକମାତ୍ର କୁଆଁରୀ ତାଙ୍କର ତ।
କୁଆଁରୀ ତାଙ୍କର।
ଆଉ
ଏକମାତ୍ର କୁଆଁରୀ ତାଙ୍କର।
ହଁ।
ହଉ, କୁହ।
Welcome back ଆଉ ଗୁଡ୍ ଆଫ୍ଟରନୁନ୍। ତ ଆମେ ଜଣ ଏକାଠି ଅଛୁ, ଆଉ ବାପା ଅଫିସ, ମା ଅଫିସ, ଦିଦି ଘରେ ବସିକି କୋ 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 କୋ।
ମା ଦିଦି ତ ନାହାନ୍ତି, ପୁଣି ମିଛ କଥା କେମିତି କହୁଛୁ? ଦିଦି ତ
କଣ ସେଠି କୋ କୋ କୋରିଆନ ଡ୍ରାମା ଦେଖୁଛୁ?
ତ ଦିଦି ମା ତ ଘରେ ନାହାନ୍ତି।
ହଁ, ସେ ନାହାନ୍ତି।
କେମିତି ମିଛ କଥା କହୁଛୁ? ଏଇରେ ଦେଖ, କୁହୁ ମିଛେଇ, କୁହୁ ମିଛେଇ, କୁହୁ ମିଛେଇ, ମିଛ କହୁଛି କୁହୁ ମିଛେଇ।
Hey, don't judge by book its cover. ନାଚ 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 ମେରି ନାନୀ, ନାଚ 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 ନାଚ।
କଣ ନାଚି ନାଚି ପଳେଇଗଲା ରୋଷେଇ ଘରେ ରୋଷେଇ କରିବାକୁ।
ଘୁମି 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 ନାଚ। Pick it up, pick it up.
ଦେ ଦେ ଦେ, ସେ ଯେଉଁ ପିଆଜ ତାର ଯେଉଁ ରୋଗ ହେଲା, ଏଇଟା ମୁଁ ଅପରେସନ୍ କରିଦେବି। ଦେଖା, ସେଇପଟ ତୋତେ ଆସିବନି। ସେଇଟା ଦେ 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 ଦେ, ମୁଁ ଅପରେସନ୍ କରିଦେବି।
ଆରେ, ପିଆଜ ଥୋଡ଼ା କୋଉ ମେଣ୍ଢା ଗାଈ ମାନଙ୍କର।
ତୁ ସେଇଆକୁ ତୋତେ ଅସନା ମାଡ଼େ।
ସେଟା ଛୋଟ ଲାଗେ, ଏବେ ନାହିଁ।
ରସୁଣ ଛଡ଼େଇବୁ ହେଲା।
ହଁ।
ଦେ, ମୁଁ ଅପରେସନ୍ କରେ, ଦେ।
ନିଧାରେ।
ତ ଏଇଠି ଦେଖନ୍ତୁ, ଆମର କଖାରୁ ଫୁଲ ପିଠଉ ଭଜା ସବୁ ରେଡ଼ି ହେଇଗଲା। ଆଜି ନା ଚାଉଳ ପିଠଉ ମୁଁ ଏତେ ମୋଟା ବାଟି ନଥିଲି, ପୁରା ଅଳ୍ପ, ପୁରା ପତଲା ପତଲା ବାଟିଥିଲି, ଯେମିତି ପିଠଉ ଭାଗଟା ମାନେ ହେବ, କିନ୍ତୁ ହାଲକା ହାଲକା ହେବ। ତ ଏବେ ସବୁତକ ପିଠଉ ଭଜା, କଖାରୁ ଫୁଲ ପିଠଉ ଭଜା ରେଡ଼ି ହେଇଗଲା। ଏବେ ମୁଁ ଏଇ ପ୍ୟାନ୍ରେ ଭାଜିବି ଆମର ଯେଉଁ କଖାରୁ ଫୁଲର ଡେମ୍ଫ ଚୁନ ଚୁନ ସବୁ କାଟିକି ରଖିଥିଲି, ଡେମ୍ଫ ଆଉ ସେ ଯେଉଁ ଭୁଣ୍ଡି। ତ ପ୍ୟାନ୍ରେ ଏଠି ମୁଁ କିଛି ଜିରା ସୋରିଷ ନେଇଗଲି। ଆଉ ଦେଖନ୍ତୁ, ଏଇଠି ଯେଉଁ ଫୁଲ ଆଉ ଡେମ୍ଫକୁ ଧୋଇକିରି ପାଣି ନିଗାଡ଼ିକି ରଖିଦେଇଥିଲି, ସେଇଟାକୁ ଭଲସେ ପାଣି ଯେମିତି ଛାଡ଼ିଯିବ, ତାକୁ ଆମେ ଭାଜିବା। ସେଥିପାଇଁକା ଜାଲିରେ ରଖିଦେଇଛି, ପାଣି ଗୁଡ଼ା ଭଲସେ ନିଗିଡ଼ିଯିବ। ତ ଦେଖନ୍ତୁ, ଏଠି ପ୍ୟାନ୍ରେ ଜିରା ସୋରିଷ ଭଲସେ ଚଟକିଯିବ, ତା ଦେହରେ ମୁଁ ଦେବି କଞ୍ଚା ଲଙ୍କା ଚୁନ ଚୁନ କଟା ଆଉ ପିଆଜ ଚୁନ ଚୁନ କଟା ଦେଇଦେବା। ପିଆଜ ଟିକେ ଅଧିକା ଦେଲେ ବି ଭଲ ଲାଗିବ। ଏଇଠି ଆପଣମାନେ ରସୁଣ କଟା କି ଛେଚା ମଧ୍ୟ ଦେଇପାରିବେ, ଭଲ ଲାଗିବ ଆଉ ଟିକେ ବେଶୀ, ବଟ୍ ମୁଁ ରସୁଣ ଦେଇନି। ଆଉ ଏଠି ତାପରେ ଆଳୁକୁ ଦେଇଦେବା। ପିଆଜ ଟିକେ ଭାଜି ହେବ, ପିଆଜ ବେଶୀ ବି ଲାଲ ଲାଲ ହେବନି, ସେମିତି ହାଲକା ଖାଲି। ଆଉ ତାପରେ ଦେଇଦେବା ଆମେ ଆଳୁକୁ ଚୋପା ଛଡ଼େଇ ଚୁନ ଚୁନ ଗୋଟେ ଆଳୁକୁ କାଟିଛି। ଆଉ ଏଇ ଯେଉଁ କଖାରୁ ଫୁଲ ବି ଏଇଟା ଭାଜି ହେଇଗଲେ ବହୁତ ହି କମିଯିବ, ବହୁତ କମିଯିବ, କାହିଁକିନା ଜାଣିଥିବେ କଖାରୁ ଫୁଲ ଗୁଡ଼ା କେତିକି ହେଇଯାଏ। ତ ଆଳୁ ଟିକେ ହାଲକା ବି ଫ୍ରାଏ ହେଇଯିବ। ତାପରେ ଆମେ ଦେଇଦେବା, ମୁଁ ଭେଣ୍ଡି କାଟିକି ରଖିଛି, ସେ ଭେଣ୍ଡିକି ଦେଇଦେବା। ଜହ୍ନି ଦେଇଦେଲେ ହେଇଥାନ୍ତା, ଜହ୍ନି କିନ୍ତୁ ବହୁତ ପାଣି ଛାଡ଼ିବ, ଘାଣ୍ଟି ହେଲା ଟାଇପ୍ର ହେଇଯିବ, ସେଥିପାଇଁକା ମୁଁ ଜହ୍ନି ଏଇଠି ଦେଲିନି। ତାପରେ ମୋତେ ଟିକେ ଜହ୍ନି ପସନ୍ଦ ନୁହେଁ, ସେଇଆ ହିଁ ହୁଏ, ମୋତେ ଯେଉଁଟା ପସନ୍ଦ ନୁହେଁ ମୁଁ ଏଇଟା ପକାଇବିନି। ମୋତେ ଟିକେ ଜହ୍ନି ଭଜା ଭଜିରେ ପସନ୍ଦ, ସନ୍ତୁଳାରେ ଖାଇଦେବି ଜହ୍ନି, କିନ୍ତୁ ଜହ୍ନିର ଭଜା ହେଲେ ମୋତେ ଭଲ ଲାଗେ ନା, ସେଥିପାଇଁକା ମୁଁ ଜହ୍ନିକୁ ଆଭଏଡ଼ କରିଦେଲି। ତାପରେ ଆଳୁ ଟିକେ ଭାଜି ହେଇଗଲା ପରେ ପରେ ଦେଇଦେଲି ଭେଣ୍ଡି। ଆପଣମାନେ ଏଇ ଭଜା ଏମିତି କରନ୍ତି ନା ନାହିଁ, ନିଶ୍ଚୟ ମୋତେ ଜଣେଇବେ। ଏଇ ଯେଉଁ କଖାରୁ ଫୁଲର ସବୁ ଡେମ୍ଫ ଡାଙ୍ଗ ଡୁଙ୍ଗା ଫୋପାଡ଼ି ଦିଅନ୍ତି ନା ତାକୁ ରଖିକିରି କେଉଁ ଆଇଟମ୍ କରନ୍ତି, ଏମିତି ନା ଅଲଗା କିଛି? ତ ମୁଁ ଭେଣ୍ଡି ଦେଲା ପରେ ପରେ ଦେଇଦେଲି ଟେଷ୍ଟ ହିସାବରେ ଲୁଣ, ହଳଦୀ, ବାକି କିଛି ପଶିବନି, ସିମ୍ପଲ୍ ସା ଭଜା। ଏଇଟା ପୁରା ଯେତେ ସିମ୍ପଲ୍ ହେବ ସେତେ ବଢ଼ିଆ, ପୁରା ଦେଶୀ ଦେଶୀ। ଆମ ଘରେ ତ ପ୍ରାୟ ଟାଇମ୍ ଦେଶୀ ଖାଦ୍ୟ ଆପଣମାନେ ଦେଖୁଥିବେ। ଆଉ ଏପଟରେ ଆମ ଘରେ ଚାଲିଛି ଗପସପ, ସାଉଣ୍ଡଟା ଆପଣମାନଙ୍କୁ ଆସୁଥିବ। ତ ଇଏ ଟିକେ ଭାଜି ହେଇଯିବ ଆଳୁ ଭେଣ୍ଡି। ତାପରେ ସେ ମଝିଟାକୁ, ପ୍ୟାନ୍ର ମଝିଟାକୁ ଫାଙ୍କା କରିକିରି ମୁଁ ଏବେ ସେଇଠି ଦେଇଦେବି ଆଉ ଟିକେ ହାଇ ଫ୍ଲେମ୍ରେ ସେଇ ଫୁଲ ଗୁଡ଼ାକୁ, ଯେମିତିକି ପାଣିଟା ବେଶୀ ବାହାରିବନି। ଆଉ ଦେଇଦେବା। ତାପରେ ଆକୁ ମିଶେଇ ମାସିକି ସବୁକୁ ଫ୍ରାଏ କରିଦେବା। ଦେଖିପାରୁଥିବେ ଏଇଠି ପୁରା ଗ୍ରିନେରୀ ଗ୍ରିନେରୀ କଲର୍, ମୋତେ ବହୁତ ହି ବଢ଼ିଆ ଲାଗେ। ହାଇ ଫ୍ଲେମ୍ରେ ଆକୁ ଭାଜିବା, ନହେଲେ ପାଣି ବାହାରିବ, ସେଇଟା ପୁଣି ସବୁ ଭେଣ୍ଡି ଫେଣ୍ଡିକି ଘାଣ୍ଟି ଦେବ। ତାକୁ ଏନେ ଭାଜିଦେବା, ଭାଜିଦେବା ଭଲସେ। ଆଉ ପାଣି ମରିଗଲା ପରେ ଆକୁ ଟିକେ ଲୋ ଫ୍ଲେମ୍ କରି କଭର୍ କରିଦେବା, ତାକି ସେ ଯେଉଁ ଡାଙ୍ଗ, ଯେଉଁ ଡେମ୍ଫ ଗୁଡ଼ା, ସେଗୁଡ଼ା ଟିକେ ଯେମିତି ସିଝିଯିବ। ଆଉ ଏଇଟା ଏତେ ଖାଇବାକୁ ବଢ଼ିଆ ଲାଗିବ, କିନ୍ତୁ ଏତେ କମିଯିବ ଯେ ଲୋକ ଖାଇଲା ବେଳେ ମାଗୁଥିବେ, ନଥିବ ହେଲା। ଏମିତି ହିଁ ହୁଏ। ସେଇଆ ମୋର ଆଜି ବି ସେଇଆ ହେଲା, ମାନେ ସେ କଖାରୁ ଫୁଲର ଆଉ ଡେମ୍ଫ ଗୁଡ଼ା କୁଆଡ଼େ କୁଆଡ଼େ ପଳାଇଗଲା। ତ ଭାଜି ହେଇଗଲା ବେଳକୁ ଆଉ ସେ କଖାରୁ ଫୁଲ ଡେମ୍ଫ ଆଉ କିଛି ନଥିବ। ତ ଆକୁ ଏବେ ଏମିତି ହାଇ ଫ୍ଲେମ୍ରେ ଟିକେ ଭାଜି ନେଇଯିବା, ଭାଜି ନେଇଯିବା। ଆଳୁ ଟିକେ ସିଝିବ ବି, ତାକୁ ଟିକେ କଭର୍ କରିଦେବା ଲୋ ଫ୍ଲେମ୍ରେ।
ତ ଏଠି ଖାଇବା ତ ମୋର ସବୁ ଆଇଟମ୍ ରେଡ଼ି ହେଇଗଲା, କିନ୍ତୁ ମୋର ଦେଖନ୍ତୁ ଆହୁରି କେତେ ଆଇଟମ୍ ହେଇଗଲା। କାଲିର ଆମେ ରାତିରେ ଯଦି ବି କିଛି ଗୋଟେ ସ୍ପେଶାଲ୍ ବନେଇ ଖାଉ, ତ ଦେଖିଥିବେ ଆପଣମାନେ ସ୍ମାଇଲ୍ ୱିଥ୍ ମାନା। ଆଉ ଏଇଠି ଦେଖନ୍ତୁ, ମୋତେ ଗୋଟେ କହିବେ ପ୍ଲାନ୍। ମୋର ଏଠି ଗ୍ୟାସ୍ଟା ନା ପୁରା ମାନେ ବାଇଗଣ ପୋଡ଼ିଦେଲି ଡାଇରେକ୍ଟ ଗ୍ୟାସ୍ ଉପରେ, ବାଇଗଣ ଟମାଟୋ। ସେଥିପାଇଁ ମୋ ଗ୍ୟାସ୍ଟା 15 ଦିନ ହେଲାଣି ଏମିତି ହିଁ ଗୋଟେ ସାଇଡ଼୍ଟା ଜଳୁଛି। ଭାବୁଛି ସେମିତି ଅଟୋମେଟିକାଲି ଠିକ୍ ହେବ ନା ମେକାନିକ୍ ଡାକିବାକୁ ପଡ଼ିବ। ତ ଡାଲି, ଭେଣ୍ଡି ଆଳୁ ବେସର, ଏଠି ରହିଲା ଆଳୁ କଖାରୁ ଫୁଲ ଡେମ୍ଫ ଡାଙ୍ଗଡୁଙ୍ଗା ଭଜା, କଖାରୁ ଫୁଲ ଡେମ୍ଫ ଡାଙ୍ଗଡୁଙ୍ଗା ଭଜା। ଆଉ ରାତିରେ ଆମର ଯେହେତୁ ପୁରୀ ଘୁଗୁନି ହେଇଥିଲା, ସେଥିପାଇଁକା କାଲିର ଖାଇବା ସବୁ ଯେମିତି ସେମିତି। ଏଠି କୁନ୍ଦୁରି ଭଜା, ତାକୁ ଗରମ କରିଦେଇଛି ମାଇକ୍ରୋୱେଭ୍ରେ। ମାଇକ୍ରୋୱେଭ୍ରେ ଗରମ କଲେ ତା ଉପରଟା ଏମିତି କ୍ରିସ୍ପି କ୍ରିସ୍ପି ଲାଲ ଲାଲ ହେଇଯିବ। ଆଳୁ ଭେଣ୍ଡିଟାକୁ ଗରମ କରୁଛି। ଆଳୁ ଭେଣ୍ଡି ବେସରଟା ସବୁ ଫ୍ରିଜ୍ରେ ଥୁଆ ହେଲା। ଡାଲି ବନେଇଲି, କଖାରୁ ଫୁଲ ଆଉ ଡେମ୍ଫ ଡୁମ୍ଫା ଭଜା। ଏଠି ରହିଛି ପଖାଳ ଭାତ କଂସାଟେ, ଲେମ୍ବୁ କଟା ହେଇକି ରହିଯାଇଛି। ଏବେ ଖାଇବା ପୁରା ଜମିବ, ବାଡ଼େଇକିରି ଖାଇବି। ଆଜି ପଖାଳ ଭାତ ମୋର ଭାରି ଇଚ୍ଛା ଥିଲା ଖାଇବା ପାଇଁକା। ଆଜି ବର୍ଷା ନାହିଁ, ବର୍ଷା ଥିଲେ ତାର ଖାଇ ଦେଇଥାନ୍ତା ଆଗ। ସେଥିପାଇଁକା ଆଜି ବର୍ଷା ନାହିଁ ବୋଲି ମୁଁ ପୁରା ଖୁସି, ଯା ପଖାଳ ଭାତ ମୋ ହାବୁଡ଼ରେ ପଡ଼ିଗଲା। ମୁଁ ଏଠି ଆଜି ପାଗ ବି ଭୁବନେଶ୍ୱରରେ ଏବେ ବର୍ଷା ହେଉନି, ହେଇଗଲାଣି 8 ଦିନ ପାଖାପାଖି। ତ ସେଥିପାଇଁକା ଗରମ ଗରମ ଲାଗୁଛି, ତ ପଖାଳ ଖାଇ ହେବ ଆରାମସେ। ତ ମୁଁ ଏଠି ପଖାଳ ଭାତ ଲେମ୍ବୁ ଚିପୁଡ଼ି ନେଲି, ସଜେଇ ସଜେଇକି ନେଇ ଆସିଛି। ଲେମ୍ବୁଟା ମାନେ ପାଚି ଯାଇଛି। ଓଇ, ପାଠ ପଢ଼ୁଛୁ? ଲେମ୍ବୁଟା ପାଚି ଯାଇଛି। ତ ଏଠି ଭଲସେ ପାଗ ଯୋଗ କରିକିରି ମୁଁ ଖାଇବାରେ ବସିଗଲି। ଯେହେତୁ ଆଜି ଭଜା ଭୁଜି ଆଇଟମ୍ ଥିଲା, କଖାରୁ ଫୁଲ ପିଠଉ ପ୍ଲସ୍ ଆମର ସେ ଯେଉଁ କଖାରୁ ଡେମ୍ଫ ଡାଙ୍ଗଡୁଙ୍ଗା ଭଜା, ସେଥିପାଇଁକା ମୁଁ ଧରିକି ବସିଗଲି। ମୁଁ ବାହାର ଦେଖିବି ଭିଉ, ତା ସହିତ ଖାଇବି ଏଇଠି ବସିକିରି। ମୋର ଏଇ ଜାଗାଟା ଫେଭରାଇଟ୍ ପଏଣ୍ଟ ଖାଇବାର। ମୋର ସବୁବେଳେ ଦାଣ୍ଡ ପିଣ୍ଡା ଆଉ ବାଲକୋନି ସାଇଡ଼୍, ବାଲକୋନି, ମୋତେ ଏଇସବୁ ଜାଗାରେ ଖାଇବାକୁ ବେଶୀ ଭଲ ଲାଗେ। ଆଉ ମୋତେ ଡାଇନିଂ ଟେବୁଲରେ ପସନ୍ଦ ନାହିଁ। ଏଇମାନେ ଦେଖନ୍ତୁ, ଏଇଠି ଆଙ୍କୁ ସବୁ ଏଇଠି ଦେଇଦେଇଛି। ଆଙ୍କର ଅଣ୍ଟା ପିଠି ବଥା, ମାନେ ବୋଉର ଅଣ୍ଟା ପିଠି ବଥା। ଏଇ ବାପ ଝିଅ ବି ତଳେ ଖାଇବାକୁ ଭଲ ପାଆନ୍ତିନି। ମୋତେ ତଳେ ଖାଇବାକୁ ବହୁତ ହି ଫେଭରେଟ୍। ତାପରେ ଖାଇସାରିକି ଜଷ୍ଟ ମୁଁ ଉଠିକିରି ପୋଛାପୋଛି କରିସାରିଛି ସମସ୍ତଙ୍କର, ଇଏ ମ୍ୟାଡ଼ାମ୍ ମାନେ ଆସିକିରି ପହଞ୍ଚିଲେ। ତାପରେ ଆମର ଖାଇବାକୁ ଏମାନଙ୍କୁ ସବୁ ଦେଇଦେଲି ଯାହା ଯାହା ସବୁ। ଆଉ ପଖାଳ ଯୋଡ଼େ ରହିଥିଲା। ତ ମୁଁ କହିଲି, ଜାଣିଛି ତ ଜଣେ ନାଳୁଆ ପାଟି ଅଛି ବର୍ଷା, ପଖାଳ ଖାଇବାକୁ ପୁରା ନାଳୁଆ ପାଟି। ତ ମୁଁ ତାକୁ ଧରିଦେଲି ପଖାଳ ଦେଇ, ତାର ଖାଇଲା ଗରମ। ବର୍ଷାର ପଖାଳ ନ ଖାଇଲେ ତାକୁ ନିଦ ହେବନି ଠିକ୍ସେ। ତା ପଖାଳ ତ ଅଧା ମୁଁ ଖାଇ ଦେଇଛି, ଆଉ ବାକି ସେ ଖାଇବ, ସରିବ। ଆଉ ଜୋରସୋରରେ ଡିସ୍କସନ୍ ଚାଲିଛି। ଆପଣମାନେ କିଛି କିଛି ଜାଣିଥିବେ ଯେ ଦେଇଯାଇଥିଲା ଅଡ଼ିସନ୍କୁ। ଆଉ ଏମିତି ଆଉ ସେଠି ପଚାରୁଛୁ ଆମେ, ବୋଉର ମୋର, ଝିଅ ବି ଏଇଠି, ସମସ୍ତେ ଏଇଠି ଥିଲୁ। ପଚରା ପଚରି କରୁଛୁ କ'ଣ ହେଲା କ'ଣ ନାହିଁ, ଏକ୍ସପିରିଏନ୍ସ କ'ଣ ରହିଲା କ'ଣ ନାହିଁ। ଆଉ ୟାର ପୁରା ହାଣ୍ଡି ମୁହଁ, ବର୍ଷାର ହାଣ୍ଡି ମୁହଁ କାହିଁ କ'ଣ ମୁଁ କହିବି ଆପଣମାନଙ୍କୁ। ପ୍ରବଳ ମାତ୍ରାରେ ହାଣ୍ଡି ମୁହଁ କରିଥିଲା। ମୁଁ ବହେ ଗାଳି କଲି। ମୁଁ କହିଲି, ଭାରି ଗୋଟେ ହାଣ୍ଡି ମୁହଁ ସବୁବେଳେ, ଆଉ ଏମିତି ତୁ ହାଣ୍ଡି ମୁହଁ କରୁଛୁ, ଏମିତି କହିଲି। ହାଣ୍ଡି ମୁହଁ କରି ରଖିଥିଲା, ପୁରା ପୁରା ହାଣ୍ଡି ମୁହଁ କରିଥିଲା। ଏଇଠି ଟିକେ ଆପଣମାନଙ୍କ ସାମ୍ନାରେ ଟିକେ ଇଏ ହେଉଛି, କିନ୍ତୁ ନହେଲେ ପୁରା ହାଣ୍ଡି। ଆଉ ଏମାନେ ପ୍ରବଳ ଭୋକରେ ଥିଲେ, ପ୍ରବଳ ଭୋକରେ, କାହିଁକିନା 3:30 ଉପରେ ହେଇଯାଇଥିଲା। ମୁଁ ଭାବିଲି ଜଲ୍ଦି ଆସିବେ, କିନ୍ତୁ ଏମାନଙ୍କର ଲେଟ୍ ହେଲା। ତ ଆସିକି ଦବେଇ ପକାଉଛନ୍ତି ଭଲସେ। ଦେଇ ଆଜି ଲଞ୍ଚରେ ଗୁଡ଼ାଏ ଦିନ ପରେ ଘରେ, କିନ୍ତୁ ମୋ ଆଇଟମ୍ ଯେହେତୁ ଥିଲା ଭେଣ୍ଡି ଫେଣ୍ଡି ଝୋଳ, ମୁଁ ଆଉ କିଛି ବେଶୀ କଲିନି। ସାୟଦ ଦେଇର ଖସୁନଥିଲା, ପୁଣି ଆଚାର ମାଗିଲା। ଆଉ କିନ୍ତୁ ମୁଁ କ'ଣ କରିବି, ମୋର ରୋଷେଇ ଫ୍ରିଜ୍ରେ ମେଞ୍ଚେ ଥିଲା, ମାନେ ମୁଁ ହାଲକା ଫୁଲକା ରୋଷେଇ, ସେଥିପାଇଁ କଖାରୁ ଫୁଲ ଏଇସବୁ ଭାଜିଥିଲି, ଆଉ ବେଶୀ କିଛି କଲିନି। ରୋଷେଇ ନଥିଲେ ହଁ ବସି ପରିବା କାଟ, ଏସା ତେସା କର, କିନ୍ତୁ ମୋର ଥିଲେ ମାନେ ମୁଁ ହାଲକା ଫୁଲକା ଆଇଟମ୍ କରିବି। ଏମିତି ମାନେ ବଚତ ବି କରିବି, ଗ୍ୟାସ୍ ବଚତ, ପରିବା ବଚତ, ସମୟ ବଚତ ସବୁ। ସେଥିପାଇଁକା ମୁଁ କହିଲି, ମୋର ତ ଭେଣ୍ଡି ଝୋଳ ଅଛି, କୁନ୍ଦୁରି ଭଜା ଗୋଟେ ଗିନାଟେ ଅଛି, ଆଉ କାହିଁ କ'ଣ କରିବି? କିନ୍ତୁ ଦେଖିଲା ବେଳକୁ ଦେଇ ମହାରାଣୀଙ୍କର ଖସୁନି ଭଲସେ। ତାପରେ ମାଗିଲା, କହିଲା ମୋତେ ଟିକେ ଆଚାର ଦିଅ। ତ ଏମିତି କିନ୍ତୁ ବର୍ଷାର ତାର ତ ସବୁ ଖସେ, ଆଉ ତାର ସେମିତି କିଛି ନାହିଁ, ଡିମାଣ୍ଡିଂ ସେ ନୁହେଁ, ଯାହା ତାହା ସେ ଖାଇଦେବ ଆରାମସେ। କାହିଁକିନା ତାର ତ ପାଗ ସାଇଡ଼୍ରେ ଦଳିଦେବ ସିଏ ଗୋଟେ ଏମିତି ଯେ ତାର ତ ସେଥିରେ ଉଡ଼ିଯିବ। ଆଉ ସେ ସାଇଡ଼୍ରେ ଗୋଟେ ଏମିତି ଦଳା ବନେଇଥିବ ବର୍ଷା, ତା ଦଳାରେ ତାର ଉଡ଼ିଯିବ। ତା ଦଳାକୁ ଆମେ ବି ଅନେଇଥାଉ ଖାଇବା ପାଇଁ। ହେଲା, ତାର କିଛି ସେ ଦେଖେ ନା, ସିଏ ତାର ଚାଟି ଚୁଟିକିରି ଖାଇଯିବ। ସେ କେଉଁ କଥାକୁ ଏତେ ଇଏ କରେନା। ତାପରେ ସନ୍ଧ୍ୟା ହେଇଗଲା। ଆଉ ତାପରେ ଦେଇ ଏତେ ସାରା ଜିନିଷ ସବୁ ଆଣିକି ଆସିଥିଲା। କୁହୁ ଡିମାଣ୍ଡ କରିଥିଲା, ମା ମୋ ପାଇଁ ସବୁ ଧରିକି ଆସିବୁ, କଞ୍ଜୁସ ହେବୁନୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କଲି।
ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Please, please friends, love you all.